ଆଉ କିଛି ସମୟ ପରେ ପରୀକ୍ଷା ପେ ଚର୍ଚ୍ଚା। ଛାତ୍ରଛାତ୍ରୀଙ୍କୁ ଟିପ୍ସ ଦେବେ ପ୍ରଧାନମନ୍ତ୍ରୀ। ଅଭିଭାବକ ଓ ଶିକ୍ଷକଙ୍କ ସହିତ ମଧ୍ୟ ସିଧାସଳଖ କଥା ହେବେ ମୋଦି। ତୁଟୁ ନାହିଁ ଟୋକନ ଟେନସନ। ଟୋକନରୁ ବଞ୍ଚିତ ହେବା ପରେ ବରଗଡ଼ ପଦ୍ମପୁରରେ ତାତିଲେ ଚାଷୀ। ଲଖମରା କଲେଜ ଛକରେ ଧାନ ବସ୍ତା ରଖି ରାସ୍ତାରୋକ। ବଲାଙ୍ଗୀର ରାୟପୁର ଯାତାୟାତ ପ୍ରଭାବିତ। ଭୁବନେଶ୍ୱର ଓ ସୁରତ ମଧ୍ୟରେ ଯୋଗାଯୋଗର ନୂଆ ଅଧ୍ୟାୟ। ଦୁଇ ସହର ମଧ୍ୟରେ ଆରମ୍ଭ ହେଲା ସିଧାସଳଖ ବିମାନ ସେବା। ଆସନ୍ତା ଫେବୃଆରୀ 29ରୁ ବାରାଣାସୀକୁ ମଧ୍ୟ ଭୁବନେଶ୍ୱରରୁ ଡାଇରେକ୍ଟ ଫ୍ଲାଇଟ୍। ଆସନ୍ତା 22ରୁ 2 ଦିନ ରାଜ୍ୟରେ ଲାଗି ରହିବ ଘନ କୁହୁଡ଼ି। 15ଟି ଜିଲ୍ଲାକୁ ସତର୍କ ସୂଚନା। ଉତ୍ତରା ପବନ ଯୋଗୁଁ ପାରଦ ଖସିବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଅଞ୍ଚଳରେ ହାତୀ ଆତଙ୍କ। ଆକ୍ରମଣରେ ଜଣେ ବୃଦ୍ଧ ମୃତ। ଘରଦ୍ୱାର ମଧ୍ୟ ଭାଙ୍ଗିଲେ ହାତୀ ପଲ। ବନ ବିଭାଗର ତଦନ୍ତ। ବିଜେପିର ନୂଆ ମୁଖିଆ ହେବେ ଜେପି ନଡ୍ଡା। ଆଜି ବିଧିବଦ୍ଧ ଭାବେ ନିର୍ବାଚନ ପରେ ଦାୟିତ୍ୱ ଗ୍ରହଣ। ପୂର୍ବାଞ୍ଚଳ ରାଜ୍ୟ ବିଜୟ ହୋଇପାରେ ନଡ୍ଡାଙ୍କ ପାଇଁ ଚ୍ୟାଲେଞ୍ଜ। ଏବଂ ନିର୍ଭୟା ମାମଲା, ନାବାଳକ ଦର୍ଶାଇ ପୱନ କରିଥିବା ପିଟିସନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଫେବୃଆରୀ 1ରେ ଫାଶୀ ପାଇଁ ଧାର୍ଯ୍ୟ ହୋଇଛି ତାରିଖ।